ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ଗାଁରେ ସ୍ଥିତି ଚାପା ଉତ୍ତେଜନା ଥିବାରୁ ଏବେ ବି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗାଁ ମଣ୍ଡପରେ ଥିବା ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ଗତକାଲି ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀର ସଦସ୍ୟ ଅନ୍ୟ ଗୋଷ୍ଠୀର କିଛି ଘରକୁ ଭଙ୍ଗାରୁଜା କରିଥିଲେ। ପୋଲିସ ଏହି ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ଭରତପୁର ଥାନା ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା ପରର ଯେଉଁ ସ୍ଥିତି ରହିଛି, ଚାପା ଉତ୍ତେଜନା ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସେଠି ମୁତୟନ ରହିଛନ୍ତି। କାରଣ ଗାଁ ମଣ୍ଡପରେ ଥିବା ଗଛ କଟାକୁ ନେଇ ଏହି ଦୁଇ ଗୋଷ୍ଠୀ ଗତକାଲି ମୁହାଁମୁହିଁ ହୋଇଥିଲେ। ଏହାପରେ ଏହି ଉତ୍ତେଜନା ସାମ୍ନାକୁ ଆସିଛି। କିଭଳି ଭାବେ ଅଧିକ ସ୍ଥିତି ଆହୁରି ଉତ୍ତେଜିତ ନ ହେବ ସେଥିପ୍ରତି ଦୃଷ୍ଟି ମଧ୍ୟ ଦିଆଯାଇଛି। ପୋଲିସ ମୁତୟନ ସେଠି ରହିଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଗୋଟିଏ ଗୋଷ୍ଠୀର ସଦସ୍ୟ ଅନ୍ୟ ଗୋଷ୍ଠୀର କିଛି ଘରକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆଉ ପୋଲିସ ଏହି ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ସେମାନେ ଫେରାର ରହିଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପୋଲିସର ଇଏ ଉଦ୍ୟମ ଜାରି ରହିଛି। ଭରତପୁର ଥାନା ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଯେଉଁ ସ୍ଥିତି କଥା କୁହାଯାଉଛି, ସ୍ଥିତି ଉପରେ କଡ଼ା ନଜର ରଖିଛି। କାରଣ ଗାଁରେ ଯେଭଳି ଭାବେ ଗୋଷ୍ଠୀ ସଂଘର୍ଷ ହେଉଛି ତା ଉପରେ ଅଧିକ ଫୋକସ୍ ଦିଆଯାଉଛି। କିଭଳି ଭାବେ ସ୍ଥିତିକୁ ଶାନ୍ତ ରଖାଯିବ, ଚାପା ଉତ୍ତେଜନା ପ୍ରକାଶ ପାଇଥିଲା, ତେଣୁ ଆଉ ଅଧିକ କିଭଳି ଭାବେ ଉତ୍ତେଜନା ସାମ୍ନାକୁ ଆସିବ ନାହିଁ ସେଇଥିପାଇଁ ଇଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ସୂଚନା ରହୁଛି। ଯାହା କାରଣ ମଧ୍ୟ ଇଏ କୁହାଯାଉଛି ଏହି ଗୋଷ୍ଠୀ ସଂଘର୍ଷର, ତାକୁ ନେଇ ଆମେ ଆଲୋଚନା କରିବା। କିଛି କୁହାଯାଉଛି ଗଛ କଟାକୁ ନେଇ, ଗାଁ ମଣ୍ଡପରେ ଥିବା ଯେଉଁ ଗଛ ତାକୁ କଟାକୁ ନେଇ ଗୋଷ୍ଠୀ ସଂଘର୍ଷ ହେଇଥିଲା। ସ୍ପଷ୍ଟ ଭାବେ ଟିକେ ଜାଣିବା, ଚିଫ୍ ରିପୋର୍ଟର ଯୋଡ଼ି ଗଲେଣି ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ଇଏ ଗୋଷ୍ଠୀ ସଂଘର୍ଷର କାରଣ ପଛରେ କ'ଣ ରହୁଛି ବଡ଼ କାରଣ, ତା ସହିତ ସ୍ଥିତି ପ୍ରଥମେ ଟିକେ କୁହନ୍ତୁ, ବର୍ତ୍ତମାନର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଦୟା ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ କହିବି, ଇଏ ହେଉଛି ସେଇ ଗଛ ଯେଉଁ ଗଛର କଟାକୁ କେନ୍ଦ୍ର କରି ଏଠି ଏତେ ବଡ଼ ଗଣ୍ଡଗୋଳ ଘଟିଗଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ଘଟୁଥିଲା ସେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବାରୁ ଗୋଟେ ବଡ଼ ଧରଣର ଅଘଟଣରୁ ପ୍ରାୟ ରକ୍ଷା ପାଇଯାଇଛି। କାରଣ ଦୁଇ ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହେଇଥିଲେ, ଏ ପାଖଆଖରେ ଥିବା କିଛି ଘର ମଧ୍ୟ ଘରକୁ ସେମାନେ ଟାର୍ଗେଟ କରିଥିଲେ ଏବଂ କିଛି ଘର ଭାଙ୍ଗିଥିଲେ ମଧ୍ୟ। ଗାଁ ଲୋକ ଯାହା ଅଭିଯୋଗ କରିଥିଲେ, ଗତକାଲି ଘର କିଛି ଭାଙ୍ଗିଥିଲେ, ପୋଲିସ ଆଗରେ ସେ ଅଭିଯୋଗ କରିଥିଲେ। ଏବଂ ଏଠାରେ ଯେଉଁ ମଣ୍ଡପଟି ରହିଛି, ଏ ମଣ୍ଡପକୁ ମଧ୍ୟ ସେମାନେ ଭାଙ୍ଗିଦେବାକୁ ଚେଷ୍ଟା କରିଥିଲେ। ମଣ୍ଡପଟି ଭାଙ୍ଗି ଏଠାରେ ସେ ନିଜର ପତିଆରା ଦେଖାଇବାକୁ ଚେଷ୍ଟା କରିଥିଲେ ଏବଂ ଇଏ ହେଉଛି ସେଇ ମଣ୍ଡପ, ଯାହା ମଣ୍ଡପକୁ ମଧ୍ୟ ଆପଣ ଦେଖିପାରୁଥିବେ, ୟାକୁ ଭାଙ୍ଗିକି ପୁରା ଚୁରମାର କରିଦେଇଛନ୍ତି। ଏଠି କିଛି ସ୍ଥାନୀୟ ଲୋକ ବସା ଉଠା କରୁଥିଲେ ଏବଂ ଏ ଗଛଟି ଲଗେଇଥିଲେ। ଏଇ ଗଛ କାଟିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ହାଇଦର ନାମକ ଯୁବକକୁ ପୋଲିସ ଉଠାଇ ନେଇଛି ଏବଂ ତା ସହିତ ଥିବା ଆଉ 2-3 ଜଣ ଯେଉଁମାନେ କି ଫେରାର ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜା ଆରମ୍ଭ କରିଛି। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଚାରିଆଡ଼ ଜାଲ ବିଛେଇଛି ଭରତପୁର ଥାନା ପୋଲିସ। ଏବଂ କିଛି ଦୂରରେ ଆମେ ଦେଖିପାରୁଛୁ ଯେଉଁ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଅଛନ୍ତି ଏବଂ ସେଠାରେ ସେମାନେ ଯେଉଁ ଗାଁକୁ ଜଗି ରହିଛନ୍ତି। ଏବଂ ଯେଉଁ 2 ପ୍ଲାଟୁନ୍ ଫୋର୍ସ ଆସିଥିଲେ, 3 ପ୍ଲାଟୁନ୍ ଫୋର୍ସରୁ 2 ପ୍ଲାଟୁନ୍ ଫୋର୍ସକୁ ଥାନାକୁ ୱିଡ୍ର କରି ନିଆଯାଇଛି ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ଆମେ ଦେଖୁଛୁ ଏଠାରେ ବର୍ତ୍ତମାନ ସୁଦ୍ଧା ଜଗି ରହିଛନ୍ତି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କାରଣ ଏଭଳି ବାରମ୍ବାର ହେବା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଗତକାଲି ରାତି ସାରା ଉତ୍ତେଜନା ଲାଗି ରହିଥିଲା। ଲୋକମାନେ ଘର ଭିତରେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ବର୍ତ୍ତମାନ ସୁଦ୍ଧା ବି କୌଣସି ଲୋକ ବାହାରି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ଲୋକଙ୍କର ଭୟ ରହିଛି କାଳେ ଆମେ କିଛି ପ୍ରତିକ୍ରିୟା ରଖିଲେ ଯେଉଁ ଅପର ଗୋଷ୍ଠୀର ଯେଉଁମାନେ ଅଛନ୍ତି ସେମାନେ କାଳେ ଆକ୍ରମଣ କରିବେ। ତେଣୁ କ୍ୟାମେରା ଆଗରେ କେହି ମୁହଁ ଖୋଲିବାକୁ ଆସୁନାହାନ୍ତି, ଆଗେଇ ଆସୁନାହାନ୍ତି। ତେଣୁ ଆମେ ଜାଣିଛୁ ଗତକାଲି ରାତିରେ ଯେଉଁଭଳି ଭାବରେ ଏଠି ଗୋଷ୍ଠୀ ସଂଘର୍ଷ ଘଟିଲା, ସେଥିରେ ଏଇ ଗଛ କଟାକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ସେ ଗଛ ବର୍ତ୍ତମାନ।
ବି ଏଠି ପଡ଼ିକି ରହିଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକି ସାମ୍ନା କରିବା ପାଇଁ। ଯଦି କେହି ଏ ଘଟଣାରେ ଆଉ ମୁହଁ ଖୋଲେ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଡିସିପି ପିନାକ ମିଶ୍ର, ସେ ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ନୀରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବର୍ତ୍ତମାନର ସ୍ଥିତି କିଭଳି ଭାବେ ରହିଛି ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।